ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ବାବୁରେ, ସହଜେ ପ୍ରଭାତ ସମୟ, ଇଏ ପ୍ରଭାତ ସମୟରେ ଟିକେ ବାମଦେବ ଶିବ ଠାକୁରକୁ ଆଣିବା। ହେଁ, କହିଲା ବାମଦେବ କାମ ଦର୍ପ ପ୍ରଭବ। ବାମ ପ୍ରସ୍ତାପ ରଖ ଅଙ୍କୁଶ ଶିବା। ବାଦନ୍ୟ ଡମ୍ବରୁ ଆଦ୍ୟ ସମ୍ଭବ। ବ୍ୟାସରୂପାଧି ଶୁଣ ସର୍ବଦେବା। ହେ ବାଣ ରଖ ପଞ୍ଚଗ୍ରୀବା, ବାଣ ରଖ ପଞ୍ଚଗ୍ରୀବା, ପଞ୍ଚଗ୍ରୀବା। ବାର ତିନି ନେତ୍ର ଭକତଙ୍କ ମିତ୍ର ହେ ବୃକୁଦର ସମ୍ଭବ ସମ୍ଭବ। ଆଜ୍ଞା ମୋକ୍ଷ ଦକ୍ଷ ଭଞ୍ଜ ଅନ୍ଧକ ଯମ ମସ୍ତକେ ଦହି ସଭା କଳା ସମ କଳା ସମ। ହେ ମୁଣ୍ଡନ ଉଭୟ ବିମୁଙ୍ଗ ଯମ ଗଜମ ଲାକି ଦହିଲେ ସମ କରମ୍ୟ କରମ୍ୟ। ମନୋରଥ ପୁଣ୍ୟ କାମ, ମନୋରଥ ପୁଣ୍ୟ କାମ। ମହିମା ଯାହାର ଐଶ୍ୱର୍ଯ୍ୟ ଯାଇ କାହେ ଜାଣେ ସର୍ବଜୀବୀ ମମ। ଆଜ୍ଞା ଦେବ ବନ୍ଦେ ଗୁରୁ ସରସଦେ, ଦେବ ଗୁରୁ କୁଜିଣି ପାରେ ବାଦେ ଦେବାର୍ଚନ ଦେବୀ ପଞ୍ଚ ଆଖ୍ୟାଦେ ଦେଖିବା ହେଉ ସୁଚିତ୍ରା ମହଦେ। ଇଏ ଦେବଦତ୍ୟ ନର ପାଦେ, ଦେବଦତ୍ୟ ନର ପାଦେ। ଦେଶର ଅର୍ଘ୍ୟ ବନ୍ଦନା କରୁଛି ହେ ଶଙ୍ଖାନିଧି ବିପ୍ରମାଦେ। ବନ୍ଦନା ବିଭୁକେ କରିପାରିବ। ବଡ଼ ବଡ଼ ଅଳପ ବୁଦ୍ଧି ମାନବ।
ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ସର୍ବମଙ୍ଗଳ ମାଙ୍ଗଲ୍ୟಂ ଶିବ ଶିବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ଝିଲି ଝର୍ଝରିକା ମୃଦଙ୍ଗ ପଟୋ ଭେରୀ ଚ ଶଙ୍ଖ ଧ୍ୱନି ବୀଣା ତୁମ୍ବୁରୁ ରଣକସ୍ୟ ପ୍ରଣମಂ ଘଣ୍ଟା ରୋବ ଘର୍ଘରା ତାଳ କାଳ ଦୁନ୍ଦୁଭି କାଚ ବଂଶୀ ଧ୍ୱନି ଏତେ ବାଦ୍ୟ ସୁଘୋଷ ସହିତେ କୁର୍ବନ୍ତୁ ତେ ମଙ୍ଗଳ। ଗଣେ ନାରାୟଣ ରୁଦ୍ରେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକରେ ତଭ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଡାକୁଛି ଗୋ ମାତ ଚରଣେ ପଡ଼ି, ଡହକ ବିକଳେ ହସ୍ତକୁ ଯୋଡ଼ି, ଡେରି ଥିବୁ କର୍ଣ୍ଣ ଡାକେ ସଜାଡ଼ି, କରିବୁନି ଶୁଣି ମୋ ଡାକ ରଡ଼ି। ମାଲ ଡାହାଣେ ତ୍ରିଶୂଳ ବାଡ଼ି, ଡାହାଣେ ତ୍ରିଶୂଳ ବାଡ଼ି। ଦିଗର ଦୋଷଣୀ ଡାଳିମ୍ବ ଦଶନୀ ମା ଡାକୁଅଛି। ମହିଷା ନାଶିଲୁ ରୂପ ସଜାଡ଼ି, ଶମ୍ଭୁନି ଶମ୍ଭୁର ଶିରକୁ ମୋଡ଼ି। ରାବଣ ତୋ ସଙ୍ଗେ ବୈରୀ ଲୋଡ଼ି, ସବଂଶେ ନାଶ କଲୁ ଲଙ୍କା ପୋଡ଼ି। ଚଣ୍ଡମୁଣ୍ଡ ଦେଲେ ଧାଡ଼ି, ଚଣ୍ଡମୁଣ୍ଡ ଦେଲେ ଧାଡ଼ି। ଚଣ୍ଡୀ ଚାମୁଣ୍ଡିନୀ ନରମୁଣ୍ଡ ମାଳିନୀ ମାତା ରୁଧିର। ଟହ ଟହ ହାସି ଭୈରବୀ ରଡ଼ି, ଭୈରବୀ ରଡ଼ି। ମୁକ୍ତା ଜୁହା କେଶା ମନ୍ଦାର କଢ଼ି, ମନ୍ଦାର କଢ଼ି। କପିଳାସ ଥାଉ ଶିବଙ୍କୁ ଲୋଡ଼ି, ଶିବଙ୍କୁ ଲୋଡ଼ି। ଡାକୁଅଛି ହସ୍ତ ଯୋଡ଼ି, ଡାକୁଅଛି ହସ୍ତ ଯୋଡ଼ି। ମୁହିଁ ତୋର ଦାସ, କ୍ଷମା ଦେବୁ ଦୋଷ ମା, ରାହୁ କ୍ଷେତ୍ରେ ଅଛି ପଡ଼ି। ଅଜ୍ଞାନ ବାଳକ ମୁଁ ଘର ବୁଢ଼ା, ମୁଁ ଘର ବୁଢ଼ା। ଆଶ୍ରୟ କରିଛି ତୋ ପାଦ ଯୁଡ଼ା, ତୋ ପାଦ ଯୁଡ଼ା। ଦୁଃଖ ବାଉଳିରେ ମୋ ପିଣ୍ଡ ଗଢ଼ା, ମୋ ପିଣ୍ଡ ଗଢ଼ା। କେବେ ନ କରିବୁ ତୋ ପାଖ ଛଡ଼ା, ତୋ ପାଖ ଛଡ଼ା। ଜଞ୍ଜାଳ ବଳଦ ଯୋଡ଼ା, ଜଞ୍ଜାଳ ବଳଦ ଯୋଡ଼ା। ଘର ଗୃହ ଜାୟା ପୁତ୍ର ଦାରା ମାୟା ମା ସବୁ ହେବେ ପାଖ ଛଡ଼ା।
କି ପାଇବି ଲୋଡ଼ି, ତୁହି ମା ମୋ ଜ୍ଞାନ ଆଲୋକ ପେଡ଼ି। ନାଗାର୍ଜୁନ ହସ୍ତ ଯୋଡ଼ି, ନାଗାର୍ଜୁନ ହସ୍ତ ଯୋଡ଼ି। ବରଣ କରିଣ ଶରଣ ମାଗୁଛି ମା, ଜ୍ଞାନ ପେଡ଼ି ଦେବୁ।
ହ୍ୟାଲୋ, ଶେଷ ପର୍ଯ୍ୟାୟର ଶେଷ ପ୍ରଶ୍ନ। ଭାଗବତରେ ଆରମ୍ଭ, ଭାଗବତରେ ଶେଷ। ଆଜ୍ଞା, ଭାଗବତ ଶୁଣିଲେ କେତେ ଜଣ ଲୋକ ତରି ଯାଆନ୍ତି? ଭାଗବତ ଶୁଣିଲେ କେତେ ଜଣ ଲୋକ ତରନ୍ତି?
ସେ ତ ଉତ୍ତର କହିଲେ ବି ପଏଣ୍ଟ ନାହିଁ, ୟାକୁ ହିଁ ପଚାର।
ସେ କୁହନ୍ତୁ, ଯଦି ଜାଣିଛନ୍ତି କୁହନ୍ତୁ, ଜାଣିଛନ୍ତି।
ଆଜ୍ଞା, ଭାଗବତ ଯେ କେହି ପଠନ କରିବ ବା ଶ୍ରବଣ କରିବ, ସେଇ ଇହଧାମ ଛାଡ଼ି ମାନେ ଥରେ।
ପ୍ରଶ୍ନଟା ହେଲା କେତେ ଜଣ ତରନ୍ତି, ମୁଁ କେତେ ଜଣ ପଚାରିଛି। ଭାଗବତ ଗୋଟେ ଜାଗାରେ ପଢା ହଉଛି, ବହୁତ ଲୋକ ଶୁଣୁଛନ୍ତି, କେତେ ଜଣ ତରନ୍ତି? ସମାନ।
ଆଜ୍ଞା, ଭାଗବତକୁ ପଠନ କଲେ ଶ୍ରୋତା, ବକ୍ତା ଏବଂ ସମସ୍ତ କର୍ମ ପୃଥିବୀର ମଙ୍ଗଳ ହୁଏ। ତିନି ଜଣ କଲେ ତରନ୍ତି।
ଧନ୍ୟବାଦ। ଭାଗବତ ଜଗନ୍ନାଥ ଦାସ ପ୍ରମାଣ କଲେ, ଶ୍ରୋତା, ବକ୍ତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଧନ୍ୟବାଦ। 2 ନମ୍ବର।
ହଁ, କାରୁଆଣୀ ମା ମାନେ କହିବେ, ବୁଝିଲେ? ଆଗ ୟାକ ବିଣାକାର ପଡ଼ିଥିଲା, ଇଏ କାରୁଆଣୀ ହେବା କଥା, ଆଗ ୟାକୁ ପଚାରାଯିବନି କି ନାହିଁ? ହଉ, ବିଣାକାର ମାନେ ଟିକେ ସାଇଡ ହେଇଯାଆନ୍ତୁ। ଶେଷ ପ୍ରଶ୍ନ ୟା ଯେ ମାର୍କଣ୍ଡ ଋଷି କେଉଁ ରାଜାଙ୍କର ମନ୍ତ୍ରୀ ଥିଲେ? ମାର୍କଣ୍ଡ, ତମେ ପାଳିଆକ ନା? ହଁ।
ହ୍ୟାଲୋ ସାର୍, ମାର୍କଣ୍ଡ ଋଷି କେଉଁ ରାଜାର?
କେଉଁ ରାଜାଙ୍କର ମନ୍ତ୍ରୀ ଥିଲେ?
ସର୍ପ ରାଜାର ସେ ମନ୍ତ୍ରୀ ଥିଲେ, ସର୍ପ ରାଜା।
ସର୍ପ
ରାଜା।
ଆଜ୍ଞା, ମାର୍କଣ୍ଡ ଋଷି ଅରୁଣ ରାଜାଙ୍କର ମନ୍ତ୍ରୀ ଥିଲେ।
ରାଇଟ ଆନ୍ସର, ଅରୁଣ ରାଜାଙ୍କର ମନ୍ତ୍ରୀ ଥିଲେ। ବହି ଶିବ ପୁରାଣ ପଞ୍ଚମ ଖଣ୍ଡ 2 ନମ୍ବର ପକ, ତାଙ୍କର 2 ନମ୍ବର ବିଣାକାରରେ, ୟାଙ୍କର କାରବାଣୀର 2 ନମ୍ବର। ହଉ, ଆପଣମାନେ ପ୍ରସ୍ଥାନ କରନ୍ତୁ, ଯାଆନ୍ତୁ, ଆମେ ହିସାବ କରିକିନା ଫଳାଫଳ ଘୋଷଣା କରିବୁ, ଯାଆନ୍ତୁ।
ହଁ, ସେଇ ଗୋଟେ।